ମୁମ୍ବାଇ ସାକିନାକା ଦୁଷ୍କର୍ମ ମାମଲାରେ ଜୋର ଧରିଛି ରାଜନୀତି। ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ଅସଫଳ ବୋଲି ବିରୋଧୀ ବିଜେପି ଅଭିଯୋଗ କରିଥିବା ବେଳେ ଶାସକ ଦଳ ଶିବସେନା କହିଛି, ଦୁନିଆର ସବୁଠାରୁ ସୁରକ୍ଷିତ ସହର ମୁମ୍ବାଇ। ଶିବସେନା ତରଫରୁ ପ୍ରକାଶିତ ଏକ ସମ୍ପାଦକୀୟରେ ଏଭଳି ବୟାନ ଦିଆଯାଇଛି। ସାକିନାକା ଅଞ୍ଚଳରେ ହେଉଥିବା ବଳାତ୍କାର ଓ ହତ୍ୟା ଘଟଣା ସମସ୍ତଙ୍କୁ ଚକିତ କରିଛି ବୋଲି ଶିବସେନା ତରଫରୁ କୁହାଯାଇଥିଲେ ମଧ୍ୟ ମୁମ୍ବାଇ ଦୁନିଆର ସୁରକ୍ଷିତ ସ୍ଥାନ ବୋଲି ଲେଖା ପ୍ରକାଶ ପାଇଛି। ମୁମ୍ବାଇରେ 32 ବର୍ଷୀୟ ମହିଳାଙ୍କୁ ବଳାତ୍କାର ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଅନେକ ପ୍ରତିବାଦ କରାଯାଇଛି। ବିରୋଧୀ ଭାଜପା ତରଫରୁ ଶିବସେନାକୁ କଡ଼ା ସମାଲୋଚନା କରାଯାଇଛି। ସେପଟେ ଘଟଣାର ତଦନ୍ତ ପୋଲିସ ଜାରି ରଖିଛି।
हमने आरोपी मोहन को अरेस्ट कर लिया था, उसकी 21 तारीख तक पुलिस कस्टडी भी मिल गई है। उसे इन्वेस्टिगेशन करते हुए, इंटरोगेट करते हुए उसने अपना गुनाह कबूल किया है और कुछ डिटेल्स बताया है। हमने जो गुने में यूज़ किया हुआ हथियार था, उसे भी बरामद कर लिया है।